ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ସ୍ଥିତ କେଶରୀୟ ହିନ୍ଦୁ ବାହିନୀର ସଭାପତି ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରୁ ଚାଲାଣ ହେଉଥିବା ଗୋଟିଏ ବେଆଇନ ଗୋରୁଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ଏକା ସମୟରେ 5ଟି ଗାଡ଼ିରେ ବେଆଇନ ଚାଲାଣ ହେଉଥିବା ପ୍ରକାଶ ପାଇଛି। ତେବେ ଉକ୍ତ ଗାଡ଼ିରେ 10ଟି ଗାଈକୁ ଉଦ୍ଧାର କରିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପ୍ରଶାସନ ପକ୍ଷରୁ ଗୋରୁଗୁଡ଼ିକ ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା।
ଆଗରୁ ବି ଆମେ ଧରିଥିଲୁ ଉଦଳାରେ 60ଟା ଧରିଥିଲୁ, 6ଟା ସିଜ୍ ହେଲା ଆଜ୍ଞା, ବାକି ଗାଈ ଗାୟବ ହେଇଗଲା। ଏବେ ବି ଧରିଥିଲୁ, 10 10ଟା ଗାଡ଼ି ସିଜ୍ ହେଇଥିଲା। ତ ସେମାନେ ତାଙ୍କର ସଲାସୁତୁରା ହେଇକି ସବୁ ଏମିତି କରୁଛନ୍ତି। ତ ୟା ପାଇଁ ଦାୟୀ ସରକାର, ଆଡମିନିଷ୍ଟ୍ରେସନ ସମସ୍ତେ।
ମୟୂରଭଞ୍ଜ ବାରିପଦାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।